ହ୍ୟାଲୋ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GH knowledge ପ୍ରୋରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେମାନେ ହିନ୍ଦୀ ଭାଷା ଅର୍ଥାତ୍ ଦେବନାଗରୀ ଲିପି ବିଷୟରେ ପଢ଼ିବା। ଆମେ ଏହି ଭାଷାକୁ ଲେଖିବା ପାଇଁ ଯେଉଁ ଲିପିର ବ୍ୟବହାର କରାଯାଏ, ତାର ଲେଖନ ବିଷୟରେ, ୟାନି ଲେଖିବା କେମିତି ଶିଖିବା, ତା ବିଷୟରେ ଆମେମାନେ ଆଲୋଚନା କରିବା। ତ ଭାଷା ବିନା କୌଣସି ସମାଜର କଳ୍ପନା କରିବା ଅସମ୍ଭବ। ଭାଷା ବିନା ସଭ୍ୟତାର ଉନ୍ନତି, ମାନବ ଜୀବର ଉନ୍ନତି କେବେ ସମ୍ଭବପର ନୁହେଁ। ତ ଆମକୁ ଆମ ବିକାଶରେ, ଆମେ ସଂସାରରେ, ଆମ ଜୀବନରେ, ସମାଜରେ ଯେଉଁ ଭଳିଆ ବିକାଶ କରୁଛୁ, ଭାଷା ହିଁ ଏହି ବିକାଶର ମୂଳଦୁଆ ବା ଭାଷା ବିହୀନ କୌଣସି ସମାଜ କେବେ ଉନ୍ନତି କରିପାରିବ ନାହିଁ। ତ ଆମେ ଭାରତବାସୀ, ଭାରତରେ ଅନେକ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି। ତା ମଧ୍ୟରୁ ଆମେ ବହୁତ ପ୍ରକାର ଭାଷା ଶୁଣୁ ଏବଂ କେତେ ପ୍ରକାର ଭାଷା ଆମେ କହି ବି ପାରୁ, ବୁଝି ବି ପାରୁ। ତ ଯେକୌଣସି ଭାଷା ବିଷୟରେ ଜାଣିବା ପାଇଁ, ଯେକୌଣସି ଭାଷା ବିଷୟରେ ଆମର ଭାଷା ଉପରେ ଯେତେବେଳେ ଆମର ଅଧିକାର ଆସିବ, ତ ଆମକୁ ଚାରୋଟି କୌଶଳ ଜଣାଥିବା ଦରକାର। କୌଣସି ଭାଷା ବୁଝିପାରିବା, କହିପାରିବା, ଲେଖିପାରିବା ଏବଂ ପଢ଼ିପାରିବା। ତ ଆଜି ଆମେମାନେ ଏ ହିନ୍ଦୀ ଭାଷା ଦେବନାଗରୀ ଲିପିର ଲେଖନ ବିଷୟରେ ପଢ଼ିବା। ତ ଆମେ ଲେଖନ ବିଷୟରେ ପଢ଼ିବା ପୂର୍ବରୁ ଆମେ କୌଣସି ଲିପିକୁ ଯେତେବେଳେ ଲେଖୁ, କୌଣସି ଭାଷାକୁ, ଯେମିତି ଆମେ ବର୍ତ୍ତମାନ ହିନ୍ଦୀ ଭାଷା ବିଷୟରେ ପଢ଼ିବା, ତ ସେହି ଲିପିର ଆମକୁ ବର୍ଣ୍ଣମାଳା ଶିଖିବା ଅତ୍ୟନ୍ତ ଜରୁରୀ। ବର୍ଣ୍ଣମାଳା ପରେ ଆମେମାନେ ମାତ୍ରା ବିଷୟରେ ଜାଣିବା ଦରକାର। ଏହାପରେ ହିନ୍ଦୀ ଲେଖିବାକୁ ହେଲେ ଆମେ ସଂଯୁକ୍ତ ରୂପ ମଧ୍ୟ ଶିଖିବା ଦରକାର। ତ ଏଇ ତିନୋଟି ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା। ବର୍ଣ୍ଣମାଳାର ଭିଡ଼ିଓ ମୁଁ ଆପଣମାନଙ୍କୁ ଲିଙ୍କରେ ଦେଇଦେଉଛି। ଏହାପରେ ଆମେ ଆଲୋଚନା କରିବା ମାତ୍ରା ରୂପ। ତ ଯେମିତି ଓଡ଼ିଆରେ ସ୍ୱରର ମାତ୍ରା ରୂପ ଥାଏ, ଯାହା ବ୍ୟଞ୍ଜନ ସହିତ ଆସେ, ଠିକ୍ ସେହି ଭଳିଆ ଆମେ ଏହି ଲିପିରେ ମଧ୍ୟ ମାତ୍ରା ରୂପ ଆମେମାନେ ଆଜି ଶିଖିବା। ତ ପ୍ରଥମେ ହିନ୍ଦୀରେ ଆକାର ଗୋଟେ ସିଧା ଗାର ଥାଏ ଏବଂ ବର୍ଣ୍ଣମାଳା ବିଷୟରେ ଆମେ ଶିଖିବା ପୂର୍ବରୁ ବର୍ଣ୍ଣମାଳା ଦୁଇ ପ୍ରକାରର। ହିନ୍ଦୀରେ ଗୋଟିଏ କୁହନ୍ତି ପାଇବାଲା, ଆଉ ଏକ ହେଉଛି ବିନା ପାଇବାଲା। ବିନା ପାଇ, ପାଇବାଲା କୋଉ ବର୍ଣ୍ଣ ପାଇବାଲା ରହୁଛି? ଯେମିତି ଆମେ ଏକ୍ଜାମ୍ପଲରେ ଆମେ ଲେଖୁଛୁ ଗ, ଘ, ଆମେ ଯେତେବେଳେ ଲେଖୁଛୁ ଠ, ତ ଏଠି ପାଇବାଲା ବର୍ଣ୍ଣ ଗ ଏବଂ ଘ। ଆମେ ଯେତେବେଳେ ଠ ଲେଖୁଛୁ, ଏହା ପାଇବାଲା ବର୍ଣ୍ଣ ନୁହେଁ। ଏହାକୁ ପାଇ ବା ଖଡ଼ି ପାଇ ମଧ୍ୟ କୁହନ୍ତି। ତ ଯେଉଁ ବର୍ଣ୍ଣର ଏମିତି ପାଇ ଅଛି, ଯେମିତି ଆମେ ଲେଖିବା ନ, ଏହା ମଧ୍ୟ ପାଇବାଲା। ଆମେ ଲେଖିବା ପ, ଏହା ମଧ୍ୟ ପାଇବାଲା। କିନ୍ତୁ ଆମେ ଏଇ ଜାଗାରେ ଯେତେବେଳେ ଲେଖୁଛୁ ଟ, ଏହାର ପାଇ ନାହିଁ, ଏହାର ପାଇ ଅଛି, ଯାହାକୁ ଖଡ଼ି ପାଇ କୁହାଯାଏ। ଏଇଟା ହେଉଛି ବିନା ପାଇ। ତ ବର୍ଣ୍ଣମାଳାରେ ଏହି ଦୁଇ ପ୍ରକାର ଅଛି, ଗୋଟିଏ ପାଇବାଲା ଆଉ ଗୋଟିଏ ବିନା ପାଇବାଲା। ତ ଫ୍ରେଣ୍ଡ, ଆମେମାନେ ଶିଖିଲୁ ବର୍ଣ୍ଣମାଳା, ଏକ ଗୋଟିଏ ହେଉଛି ପାଇବାଲା ଆଉ ଗୋଟେ ବିନା ପାଇବାଲା। ଯେମିତି ଆମେ ପାଇବାଲାରେ ନେଲୁ ଘ, ଯାହାର ଏଇ ପାଇ ଅଛି, ଆମେ ନେଲୁ ଜ, ପାଇ ଅଛି। ସେମିତି ବିନା ପାଇବାଲାରେ ଆମେ ନେଲୁ ଟ, ପାଇ ନାହିଁ, ଏବଂ ଠ। ଏହା ହେଉଛି ପାଇବାଲା ଏବଂ ବିନା ପାଇବାଲା। ପାଇବାଲା ସହିତ ଯେତେବେଳେ ସଂଯୁକ୍ତ ରୂପ ଆମେ କରିଥାଉ କୌଣସି ବର୍ଣ୍ଣର, ତାହାର ପାଇ ଉଠିଯାଏ ଏବଂ ବିନା ପାଇବାଲା ସହିତ ଯେତେବେଳେ ସଂଯୁକ୍ତ ରୂପ କରୁ, ଆମମାନେ ସଦାବେଳେ ହଣତ ଚିହ୍ନ ଦେଇକି ଲେଖିବା ପାଇଁ ଚେଷ୍ଟା କରିବା। ନହେଲେ ମୁଁ ତମମାନଙ୍କୁ ଏହା ମଧ୍ୟ ବିନା ପାଇବାଲା ସହିତ ସଂଯୁକ୍ତ ରୂପ ମଧ୍ୟ କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ତ ଆମେ ସଂଯୁକ୍ତ ରୂପ ଶିଖିଲୁ। ଆଉ ଏକ ବର୍ଣ୍ଣ ଅଛି ଯାହାକୁ ହୁକ୍ ବାଲା କୁହାଯାଏ। ଏ ହେଉଛି ପାଇବାଲା, ବିନା ପାଇବାଲା ଏବଂ ଦୁଇଟା ବର୍ଣ୍ଣ ଅଛି, କ, ଫ, ଯାହାକୁ ହୁକ୍ ବାଲା କୁହାଯାଏ।
ଏବଂ ଏଇ ହୁକ୍ ବାଲା ବର୍ଣ୍ଣ ସହିତ ଯେତେବେଳେ ଅନ୍ୟ ବର୍ଣ୍ଣ ମିଶୁଛି, ଏହାର ହୁକ୍ ଉଠି ଯାଉଛି। ଏ ଜିନିଷ ହୁକ୍ ଭଳିଆ ହେଇଛି, ଏଇ ହୁକ୍ ଉଠି ଯାଉଛି। ଯେମିତି ଆମେ ଉଦାହରଣ ନେବା, ମୁକ୍ତ ଲେଖିବା, ମରେ ହର୍ଷଉକାର, କ ସହିତ ତ, ତ ଏହାର ପାଇ ଉଠିଯିବ ଏବଂ ଏଠି ତ ଆଡ଼୍ ହେଇଯିବ। ଆମେ ଲେଖିବା ମୁଫ୍ତ, ମ ରେ ହର୍ଷଉକାର, ଫ ର ହୁକ୍ ଉଠିଯିବ, ଏଠି ତ, ଏଇଟା ହେଉଛି ମୁକ୍ତ ଏବଂ ଏହା ହେଉଛି ହୁକ୍ ବାଲା। ଏହାପରେ ଆମେ ପଢ଼ିବା ମାତ୍ରା ରୂପ। ତ ମାତ୍ରା ରୂପରେ ଆକାର ଯାହା ବର୍ଣ୍ଣର ସମ୍ମୁଖରେ ବସେ ଏବଂ ଏଟା ହେଉଛି ଶିରୋରେଖା। ତ ପିଲାମାନେ, ଏହାକୁ ଶିରୋରେଖା କାହିଁକି କୁହନ୍ତି? ହିନ୍ଦୀରେ ଶିରୋ, ଶିର ଅର୍ଥ ହେଉଛି ମୁଣ୍ଡ, ଏହା ଉପରେ ଥିବାରୁ ଏହାକୁ ଶିରୋରେଖା କୁହାଯାଏ। ତ ଆକାର ଆମେ ଗୋଟିଏ ବର୍ଣ୍ଣ ସହିତ ସବୁ ଆକାର ଶିଖିବା। ତ ଆମେ କ ସହିତ ଦେଖିବା ଆକାର, ଆମେ କ ଲେଖିବା, ଆକାର ତାହା ସାମ୍ନାରେ ରୁହେ ଆକାର। ତ ଏମିତି ହର୍ଷଇକାର ଏମିତି ଥାଏ ଏହାର ଶିରୋରେଖା, ଯାହା କୌଣସି ବର୍ଣ୍ଣର ପୂର୍ବରୁ ଆସେ। ଯେମିତି ଆମେ କ ସହିତ ହର୍ଷଇକାର ଶିଖିବା, କ ଲେଖିବା, ହର୍ଷଇକାର ପଛରୁ ଆସେ ଏଇ ପର୍ଯ୍ୟନ୍ତ, ଏଇଟା ହେଲା କରେ ହର୍ଷଇକାର। ତ ଏମିତି ଆମେ ଶିଖିବା ଦୀର୍ଘଇକାର, ଯାହା କୌଣସି ବର୍ଣ୍ଣର ସାମ୍ନାରୁ ଆସିଥାଏ ଦୀର୍ଘଇକାର। ଯେମିତି ଆମେ କରେ ଦୀର୍ଘଇକାର ଦେବା, କୌଣସି ବର୍ଣ୍ଣର ସାମ୍ନାରୁ ଆସିଥାଏ। କିନ୍ତୁ ଏମିତି ବ୍ୟଞ୍ଜନ ଅଛି କିଛି ଯାହା ଶବ୍ଦରେ ଯେତେବେଳେ ଆସେ ଶିରୋରେଖା ସମ୍ପୂର୍ଣ୍ଣ ଭାବରେ ତାହା ଉପର ଦେଇକି ଯାଏ ନାହିଁ। ଯେମିତି ଆମେ ଏକ୍ଜାମ୍ପଲରେ ନେବା କିଛି ବର୍ଣ୍ଣ ଏମିତି, ଯେମିତି ଧ, ଆମେ ଯେତେବେଳେ ଶିରୋରେଖା ଦେଉ କେବଳ ଏଇଠି ଥାଏ। ଆମେ ଯେମିତି ଏକ୍ଜାମ୍ପଲରେ ଆଉ କିଛି ନେଇପାରିବା ବର୍ଣ୍ଣ, ଯେମିତି ଭ, ଶିରୋରେଖା ସମ୍ପୂର୍ଣ୍ଣ ବର୍ଣ୍ଣର ଉପରେ ଯାଏ ନାହିଁ। ଆମେ ନେବା ଥ, ଶିରୋରେଖା ସମ୍ପୂର୍ଣ୍ଣ ବର୍ଣ୍ଣ ଉପରେ ଯାଉନାହିଁ। ଆମେ ନେବା କ୍ଷ। ତ ଏ କେତୋଟି ବର୍ଣ୍ଣ ଅଛି ଯାହା ଉପର ଦେଇକି ଶିରୋରେଖା ଯାଏ ନାହିଁ। ଯେତେବେଳେ ଆମେ ଏହି ବର୍ଣ୍ଣ ଲେଖୁ ଏବଂ ତା ସହିତ ହର୍ଷଇକାର ଆସିଥାଏ, ସେତେବେଳେ ଆମେ ହର୍ଷଇକାରକୁ କିନ୍ତୁ ଯଦି ଆମେ ଧରେ ହର୍ଷଇକାର ଲେଖିବା, ଶିରୋରେଖା ଏତିକି, କିନ୍ତୁ ହର୍ଷଇକାର ଏମିତି ଆମେ ଦେଇପାରିବା। ଯେମିତି ଆମେ ଲେଖିବା କ୍ଷ ଉପର ଦେଇକି ମଧ୍ୟ ଯାଏ ନାହିଁ, କିନ୍ତୁ ଆମେ ହର୍ଷଇକାର ଦେଲାବେଳେ ସଦାବେଳେ ଗୋଟେ ଜିନିଷ ଦେଖିବା, ହର୍ଷଇକାର ପାଇ ପର୍ଯ୍ୟନ୍ତ ଯାଏ। ଯେମିତି ଥ, ଆମେ ଏଇଠି ଦେଇକି ଛାଡ଼ିଦେବା ନାହିଁ, ଆମେ ହର୍ଷଇକାର ସଦାବେଳେ ପାଇ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଯେତେବେଳେ ଆମେ ଏହି ପାଞ୍ଚଟି ବର୍ଣ୍ଣ ଧ, ଭ, ଥ, କ୍ଷ ଏବଂ ସ୍ର କୌଣସି ଶବ୍ଦ ଲେଖିଥାଉ, ଏହା ମଝିରେ ମଧ୍ୟ ଶିରୋରେଖା ଏଇ ଜାଗାରେ ଗ୍ୟାପ୍ ଥାଏ। ଯେମିତି ଆମେ ଗୋଟେ ଶବ୍ଦ ଲେଖିବା ଶିକ୍ଷକ, ଶିରୋରେଖାର ଏଠି ଗ୍ୟାପ୍ ଥାଏ ୟା ଉପରେ, ଯେମିତି ଭ, ଥ, କ୍ଷ। ତ ଆମେ ଦେଖିବା ମାତ୍ରା ରୂପ ଆକାର, ଯେମିତି ଆମେ କ ଆକାର ଲେଖିକି ଦେଖିଲୁ, ତ ମାତ୍ରା ରୂପ ଆମେ ଆଉ ଥରେ ସମ୍ପୂର୍ଣ୍ଣ ଦେଖିବା। ଯେମିତି ଆକାର ଏହା ବର୍ଣ୍ଣର ଆଗରେ ଥାଏ, ହର୍ଷଇକାର ପଛପଟୁ ପାଇ ପର୍ଯ୍ୟନ୍ତ, ଦୀର୍ଘଇକାର ସେମିତି ହର୍ଷଉ ଦୀର୍ଘଉ, ରିକାର କେବଳ ତଳେ ଥାଏ, ଏକାର ଶିରୋରେଖା ଉପରେ, ଐକାର ଶିରୋରେଖା ଉପରେ, ଏହା ମଧ୍ୟ ଶିରୋରେଖା ଉପରେ, ଔକାର ଶିରୋରେଖା ଉପରେ ଡବଲ ଦେଇଥାଉ। ଆମେ ଯେତେବେଳେ ହର୍ଷଉକାର ଦୀର୍ଘଉକାର ଏହା ର ସହିତ ଆସିଥାଏ, ତ ଆମେ ରରେ ହର୍ଷଉକାରକୁ କେମିତି ଲେଖୁ? ର ଲେଖିଦେଉ ଏବଂ ଏହା ହେଉଛି ରରେ ହର୍ଷଉକାର।
ସେମିତି ରରେ ଦୀର୍ଘ ଉକାର ଆମେ ର ଲେଖିକି ଏଠି ସ୍ମଲ୍ ଏମିତି ଗୋଟେ ଦେବା, ତାପରେ ଏଟା ହେଉଛି ରରେ ଦୀର୍ଘ ଉକାର। ଆମେ ଦେଖିବା କରେ ଆକାର ସାମ୍ନାରେ ଦିଆଯାଏ, ହର୍ଷଇକାର ଦୀର୍ଘେଇ କରେ, କରେ ହର୍ଷଉକାର ଏହା ତଳେ, ସେମିତି କରେ ଦୀର୍ଘ ଉକାର, କରେ ରିକାର, କରେ ଏକାର, ଐକାର, କରେ ଏଟା ଓକାର ଓ ମାତ୍ରା, କରେ ଔ ମାତ୍ରା, ଏଟା ହେଉଛି ଔକାର। ତ ଏହା ରହିଲା ମାତ୍ରା ରୂପ। କିନ୍ତୁ ର ସହିତ ମାତ୍ରା ରୂପ କ'ଣ ହୁଏ ନା ର ସହିତ ହର୍ଷଉକାର ଏବଂ ର ସହିତ ଏମିତି ଦୀର୍ଘଉକାର ଲେଖାଯାଏ। ତ ଏହାପରେ ଆମେ ମାତ୍ରା ରୂପ ଶିଖିଲୁ ବର୍ତ୍ତମାନ ଆକାର ଠାରୁ ନେଇକି ଔକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ରୂପ। ଏହାପରେ ଆମେ ଶିଖିବା ସଂଯୁକ୍ତ ରୂପ। ଗୋଟିଏ ବର୍ଣ୍ଣକୁ ଆଉ ଗୋଟିଏ ବର୍ଣ୍ଣ ସହିତ କେମିତି ଆମେ ଯୋଡ଼ିବା ତା ରୂପ ଆମେ ଶିଖିବା। ଏବେ ଶିଖିବା ଆମେମାନେ ସଂଯୁକ୍ତ ରୂପ କ'ଣ ଥାଏ ହିନ୍ଦୀ ଭାଷାରେ। ତ ମୁଁ ଯେମିତି କହିଥିଲି ବର୍ଣ୍ଣମାଳାରେ ପାଇବାଲା, ଯାହା ଯେମିତି ଆମେ ଲେଖିବା ଗ ପାଇବାଲା, ଆମେ ଲେଖିବା ବାର୍ଗ୍ୟ ଜ ପାଇବାଲା, ଆମେ ଲେଖିବା ଥ ପାଇବାଲା, ଯାହାର ଏହାକୁ ଖାଡ଼ି ପାଇ ମଧ୍ୟ କୁହାଯାଏ। ପାଇ ମାନେ ଲାଇନ୍, ଏହାକୁ ଖାଡ଼ି ପାଇ ଛିଡ଼ା ହେଇଥିବାରୁ ଏହାକୁ ଖାଡ଼ି ପାଇ ମଧ୍ୟ କୁହାଯାଏ। ସେମିତି ଆଉ ଗୋଟେ ଥିଲା ବିନା ପାଇବାଲା, କହିପାରିବା ପିଲାମାନେ ବିନା ପାଇବାଲା, ଯେମିତି ଆମେ ଲେଖୁଥିଲୁ ଟ, ଠ, ବା ଆମେ ଡ ଲେଖୁଥିଲୁ ବା ଆମେ ଉଁ ଲେଖୁଥିଲୁ, ଏସବୁ ବିନା ପାଇବାଲା। ଏହା ହେଉଛି ପାଇବାଲା, ଏ ବିନା ପାଇବାଲା। ତ ସଂଯୁକ୍ତ ରୂପ, ତ ଆମେ ଯେତେବେଳେ କୌଣସି ପାଇବାଲା ବର୍ଣ୍ଣର ସଂଯୁକ୍ତ ରୂପ କରିଥାଉ ସେତେବେଳେ ଉକ୍ତ ବର୍ଣ୍ଣର ଖାଡ଼ି ପାଇ ଏଇ ଜିନିଷ ଉଠିଯାଏ, ଖାଡ଼ି ପାଇ ସେତେବେଳେ ଉଠିଯାଏ, ଖାଡ଼ି ପାଇ ଉଠିଯାଏ। ତ ଆମେ ଏକ୍ଜାମ୍ପଲ୍ ନେବା, ଯେଉଁଭଳି ଆମେ ଯେମିତି ଆମେ ନ ସହିତ ଦ ଲେଖିବା। ତ ନ ସହିତ ଦ କେମିତି ହେବ? ନ ସହିତ ଦ ମିଶିଲେ ନର ଖାଡ଼ି ପାଇ, ଏ ଖାଡ଼ି ପାଇ ଉଠିଗଲା, ଏହା ସହିତ ଦ। ଆମେ ଯେମିତି ଲେଖିବା ହିନ୍ଦୀ, ହ ହର୍ଷଇକାର, ନ ଅଧା, ତା ସହିତ ଦ ଦୀର୍ଘଇକାର। ତ ଆମେ କୌଣସି ବର୍ଣ୍ଣ ଯେତେବେଳେ ଖାଡ଼ି ପାଇଥାଏ ତାକୁ ସଂଯୁକ୍ତ ରୂପ ଦେବା ପାଇଁ ଆମେ ଏଇ ଖାଡ଼ି ପାଇକୁ ଉଠେଇ ଦେଉ। ଯେକୌଣସି ବର୍ଣ୍ଣର ଆମେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବା। ଆମେ ଯେମିତି ଲେଖିବା ପୃଥିବୀ, ପରେ ରିକାର, ଥରେ ୱ, ତ ଥର ଖାଡ଼ି ପାଇ ଉଠିଗଲା, ଏଠି ୱ ଆସିବ, ତ ଏଟା ହେଲା ପୃଥିବୀ। ତ ଆମେ ଯେକୌଣସି ଏକ୍ଜାମ୍ପଲ୍ ଏମିତି ନେଇପାରିବା। ଯେମିତି ଆମେ ଲେଖିବା ସମ୍ମାନ, ସ ମ ସହିତ ମ, ତ ମର ଏଠି ଖାଡ଼ି ପାଇ ଆଉ ନାହିଁ, ତା ସହିତ ସମ୍ପୂର୍ଣ୍ଣ ମ ଜଏଣ୍ଟ ହେବ, ତାପରେ ନ, ଆମେ ସମ୍ମାନ। ତ ଯେତେବେଳେ ଖାଡ଼ି ପାଇବାଲା ବର୍ଣ୍ଣ ସହିତ ଆମେ ଆଉ ଗୋଟେ ବର୍ଣ୍ଣର ମିଶ୍ରଣ କରିଥାଉ ବ୍ୟଞ୍ଜନର, ସେତେବେଳେ ପ୍ରଥମ ବର୍ଣ୍ଣର ଖାଡ଼ି ପାଇ ଉଠିଯାଏ। ତ ଏବେ ଆମେ ଜାଣିବା ବିନା ପାଇବାଲା ବର୍ଣ୍ଣ ସହିତ ଆଉ ଗୋଟିଏ ବର୍ଣ୍ଣର କେମିତି ସଂଯୁକ୍ତ ରୂପ ହେଇପାରିବ। ଉଦାହରଣ ସ୍ୱରୂପ ଆମେ ଟ ସହିତ ଟର ସଂଯୁକ୍ତ ରୂପ ଦେଖିବା। ତ ଏହି ସଂଯୁକ୍ତ ରୂପ ଟ ସହିତ ଟର ଏହା ସଂଯୁକ୍ତ ରୂପ। ଯେମିତି ଆମେ ଉଦାହରଣ ନେବା, ଯେମିତି ଆମେ ଲେଖୁଛୁ ଲଟ୍ଟୁ, ତ ଏହା ହେଉଛି ଟ ସହିତ ଟର ସଂଯୁକ୍ତ ରୂପ। କିନ୍ତୁ ଆମେମାନେ ଚେଷ୍ଟା କରିବା ଯେଉଁ ବର୍ଣ୍ଣର ପାଇ ନାହିଁ ଯେତେବେଳେ ତାର ସଂଯୁକ୍ତ ରୂପ ହେଉଛି ଆମେ ସଦାବେଳେ ଚେଷ୍ଟା କରିବା ହଲ ଚିହ୍ନ ଦେଇକି ଲେଖିବା ପାଇଁ ସଦାବେଳେ ଆମେ ଚେଷ୍ଟା କରିବା। ଯେମିତି ଆମେ ଆଉ ଉଦାହରଣ ନେବା ଉଦ୍ଧାର, ତ ଏହା ଦ ସହିତ ଧର ସଂଯୁକ୍ତ ରୂପ। ତ ଆମେ ଚେଷ୍ଟା କରିବା ଏଇଭଳି ଭାବରେ ଲେଖିବା ପାଇଁ, ନହେଲେ ଦ ସହିତ ଧର ସଂଯୁକ୍ତ ରୂପ ଏମିତି ଆମେ ଲେଖିବା।
ମର ସଂଯୁକ୍ତ ରୂପ। ଆମେ ହ ଲେଖିବା ଏବଂ ଏଇ ସହିତ ମ ଏଠି ସଂଯୁକ୍ତ ରୂପ ଲେଖିବା। ଆମେ ଲେଖିବା ବ୍ରହ୍ମା, ହ ସହିତ ମର ସଂଯୁକ୍ତ ରୂପ। ଏଇଭଳି ଭାବରେ ଆମେ ପାଇବାଲା ସହିତ, ଯେମିତି ପାଇବାଲାର ପାଇ ଉଠାଇ ଦେଉଥିଲୁ, ଯେମିତି ତ ପ୍ଲସ୍ କ ଆମେମାନେ ଯେତେବେଳେ ଲେଖୁଥିଲୁ ତ ତର ପାଇ ଉଠୁଥିଲା, ଏଇ ସହିତ ଏଇଟା ଆଡ଼୍ ହେଉଥିଲା। ତ ବର୍ତ୍ତମାନ ଆମେ ଆଉ ଏକ ବର୍ଣ୍ଣ ଯାହା ର, ଏହାର ଆମେ ସଂଯୁକ୍ତ ରୂପ ଦେଖିବା। ଏହାର ସଂଯୁକ୍ତ ରୂପ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ଲେଖୁଛୁ ବର୍ଗ, ଏହା ତିନୋଟି ରୂପରେ ଆସିଥାଏ। ଆମେ ଏମିତି ଲେଖିଥାଉ ବର୍ଗ। ଆମେ ଲେଖୁଛୁ ପ୍ରକାର, ପ୍ରକାର ଯେତେବେଳେ ଲେଖୁଛୁ ଏହା ଏ ରୂପରେ ଆସିଥାଏ। ଆମେ ଲେଖୁଛୁ ଟ୍ରକ୍, ଏହା ଏଇ ରୂପରେ ଆସିଥାଏ। ଏହାର ତିନୋଟି ରୂପ। ର ସହିତ ଯେତେବେଳେ କୌଣସି ବର୍ଣ୍ଣର ସଂଯୁକ୍ତ ରୂପ ହୁଏ ସେତେବେଳେ ଏହାର ଏ ରୂପ ହେଇପାରେ। ଏଇ ତିନୋଟି ରୂପ ଯେକୌଣସି ହେଇପାରେ। ତ ଆମେ ଦେଖିବା ଏଇ ଦୁଇଟି ରୂପ ବିଷୟରେ ପ୍ରଥମେ। ତ ପ୍ରଥମେ ଯେତେବେଳେ ପାଇବାଲା ସହିତ ସେତେବେଳେ ଏଇ ରୂପ ଥାଏ ପର ସଂଯୁକ୍ତ ରୂପ। ଯେତେବେଳେ ବିନା ପାଇବାଲା ସହିତ ଆସେ ସେତେବେଳେ ଏଇ ରୂପ ଥାଏ, ସଂଯୁକ୍ତ ରୂପ ତାର ଥାଏ। ତ ଆମେ ଗୋଟିଏ ଜିନିଷ ଲେଖିବା, ଆମେ କେମିତି ଜାଣିବା କି ଏଠି ରେଫ ମାତ୍ରା ହେବ ବା ଓଡ଼ିଆରେ ଯାହାକୁ ର ଫଳା କୁହନ୍ତି ହେବ। ଆମେ ଏହାକୁ ଏଇ ମାତ୍ରାକୁ ଏଇ ରୂପକୁ ପ୍ରଥମେ ବିଚ୍ଛେଦ କରି ଲେଖିବା ବର୍ଗ। ତ ଯେତେବେଳେ ବର୍ଗ ଲେଖୁଛୁ ଆମେ ର ତଳେ ଯାହାକୁ ହିନ୍ଦୀରେ କୁହନ୍ତି ହଲଚିନ୍ ଦେଉଛୁ, ତାପରେ ଗ ଦେଉଛୁ। ଆମେ ଲେଖୁଛୁ ପ୍ରକାର, ୟାର କରିକି ଲେଖିବା। ଆମେ ଲେଖୁଛୁ ଟ୍ରକ୍, ୟାର କରିକି ଲେଖିବା କ, ତାପରେ ଏମିତି ଲେଖି ଚାଲୁଛୁ। ତ ଏଠି ହଣ ଚିହ୍ନ ରହୁଛି। ଆମେ ଲେଖିଛୁ ଟ୍ରକ୍, କ ଲେଖୁଛୁ। ତ ଆମେ ଗୋଟେ ଜିନିଷ ଦେଖିବା, ଏ ଦୁଇଟା ରର ରୂପ ସମାନ, କେବଳ ପାଇବାଲା ସହିତ ଏହି ରୂପର ପ୍ରୟୋଗ କରାଯାଏ, ବିନା ପାଇବାଲା ସହିତ ଏ ରୂପର ପ୍ରୟୋଗ କରାଯାଏ। ଏବଂ ଏଟା ମାତ୍ରା ଆମେ ବର୍ତ୍ତମାନ ଦେଖିବା ରର ରୂପ। ଆମେ ଯେତେବେଳେ ବର୍ଗ ଲେଖୁଛୁ ସେତେବେଳେ ର ସଂଯୁକ୍ତ ରୂପ ଏମିତି ଆସିଥାଏ। ଆମେ ବର୍ଗ ଲେଖିଲା ବେଳେ ଦେଖିବା ଯା ତଳେ ହଲ ଚିହ୍ନ ଥିବ, ଯଦି ର ମାତ୍ରା ଆମେ ଏଠି ଉଠେଇ ଦେଉଛୁ ତାହେଲେ ଏ ତାର ପରବର୍ତ୍ତୀ ବର୍ଣ୍ଣ ଉପରକୁ ଚାଲିଯିବ। ଯେକୌଣସି ଜିନିଷ ଲେଖିବା, ଯେତେବେଳେ ର ମାତ୍ରା ଆମେ ଉଠେଇଦେବା ଏହା ତାର ପରବର୍ତ୍ତୀ ବର୍ଣ୍ଣ ଉପରକୁ ଚାଲିଯାଉଛି। ଯେମିତି ଆମେ ଲେଖିବା ଗର୍ମ, ଗ ରରେ ହଣ ମ। ଆମେ ଯେତେବେଳେ ଗର୍ମ ଲେଖୁଛୁ କ'ଣ ହେଉଛି, ରରେ ହଲ ଚିହ୍ନ, ତ ଆମେ ଗ ଲେଖୁଛୁ ସମ୍ପୂର୍ଣ୍ଣ, ର ତା ପରବର୍ତ୍ତୀ ବର୍ଣ୍ଣ ମ ଉପରକୁ ଯାଉଛି ଏବଂ ଏହା ହେଉଛି ଗର୍ମ। ତ ଯେତେବେଳେ ଏଠି ଆମେ ଯେମିତି ପ୍ରକାର ଲେଖିଛୁ ତ ପରେ ହଲଚିହ୍ନ ଅଛି, ତ ର ତାର ପୂର୍ବବର୍ତ୍ତୀ ବର୍ଣ୍ଣ ଉପରକୁ ଆସିବ। ଯଦି ରରେ ହଲଚିହ୍ନ ଥିବ ତାହେଲେ ପରବର୍ତ୍ତୀ ବର୍ଣ୍ଣ ଉପରକୁ ଯିବ, ଯଦି ପରେ ୟାନି ତା ପୂର୍ବବର୍ତ୍ତୀ ବର୍ଣ୍ଣରେ ଯଦି ହଣ ଚିହ୍ନ ଥିବ, ହଲଚିହ୍ନ ଥିବ, ର ତା ପୂର୍ବବର୍ତ୍ତୀ ବର୍ଣ୍ଣକୁ ଆସିକି ପ୍ରକାରର ରୂପ ନେଉଛି। ଆଜି ଆମେ ମାନେ ପଢ଼ିଲୁ ବର୍ଣ୍ଣମାଳା ବିଷୟରେ ଏବଂ ବର୍ଣ୍ଣମାଳାର ଆଉ ଏକ ଭିଡ଼ିଓ ମଧ୍ୟ ମୁଁ ହିନ୍ଦୀରେ କରିଥିଲି, ଯାହା ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେଉଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ମାତ୍ରା ରୂପ ବିଷୟରେ ପଢ଼ିଲୁ ଆମେ, ମାତ୍ରା ବିଷୟରେ ଏବଂ ସଂଯୁକ୍ତ ରୂପ ବିଷୟରେ। ବୁଝି ହେଉନାହିଁ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆମକୁ ପ୍ରତ୍ୟେକ ଡାଉଟ୍ ପଚାରିପାରିବେ। ଆଜି ପାଇଁ ବାସ୍।